କାମଧନ୍ଦା, ରାତି ପାହିଲେ ଘାରୁଥିଲା ଜୀବିକାର ଚିନ୍ତା। ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା ଦେଲା ଓଡ଼ିଶା ଜୀବିକା ମିଶନ। କିଏ କଲେ ଗୋପାଳନ ତ କିଏ କଲେ ଚାଷ। ପ୍ରତି ସଦସ୍ୟା କରିପାରୁଛନ୍ତି ମାସିକ ଆୟ। ସରକାରୀ ସହାୟତା ମିଳିବା ପରେ ଫିଟିଛି ବିକାଶର ବାଟ, ବଦଳି ଯାଇଛି ସେମାନଙ୍କର ଜୀବନ ଜୀବିକା।
ମିଶାଇଲେ ହାତକୁ ହାତ, ବାହାରିଲେ ଆଗକୁ, ମାନିଲେନି କୌଣସି ପ୍ରତିବନ୍ଧକ। ଶେଷରେ ସଫଳ ହେଲେ ମହିଳା। କିଏ ଗୋପାଳନ କଲେ ତ କିଏ ଚାଷ, ସବୁଥିରେ ବି ସଫଳ ହେଲେ ସେମାନେ। ବେଶ ଦି ପଇସା ରୋଜଗାର କରିପାରିଲେ ଆଉ ହୋଇପାରିଲେ ସ୍ୱାବଲମ୍ବୀ। ଏମାନେ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତ ଅଧୀନସ୍ଥ ବାଞ୍ଝିପଲ୍ଲୀ ବାସିନ୍ଦା। ଦିନେ ସେମାନେ ପାଉନଥିଲେ କାମଧନ୍ଦା, ପରିବାର ଚଳାଇବା ଚିନ୍ତାରେ ଥିଲେ ସମସ୍ତେ। ହେଲେ ବାଟ ଦେଖାଇଲା ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ। ପ୍ରାୟ 185 ଜଣ ମହିଳା ଗଠନ କଲେ ସ୍ୱୟଂ ସହାୟକ ଗୋଷ୍ଠୀ। 2016 ମସିହାରେ ଗ୍ରାମର 16ଟି ଗ୍ରୁପକୁ ମିଳିଲା 10 ଲକ୍ଷ ଟଙ୍କା। ଏହା ସହ ବି ଦିଆଗଲା ସ୍ୱତନ୍ତ୍ର ତାଲିମ ଆଉ ପ୍ରଶିକ୍ଷଣ। ବାସ୍, ବଦଳିଗଲା ସେମାନଙ୍କ ଭାଗ୍ୟ। ଗୋପାଳନ, ଚାଷ ଆଦି ଜରିଆରେ ସେମାନେ ହୋଇପାରିଲେ ସ୍ୱାବଲମ୍ବୀ।
ଆମେ ଆଇଲି ଗ୍ରୁପ ଥି ନାଇଁ ଥାଇ ବେଲକେ ଏତ୍କି ଆମେ ଆର୍ଥିକ ଉନ୍ନତି କରି ନା ପାରୁଥାଇ। ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘନୁ 60,000 ଲୋନ୍ ଆନିକରି ଆମେ ଚାଷବାସ କରୁଛୁ। ଏହା ଚିନି ଆମେ ଭଲ ଭାବେ ଚଲୁଛୁ।
ଓଡ଼ିଶା ଜୀବିକା ମିଶନରୁ 60,000 ଟଙ୍କା ଋଣ ହିସାବରେ ଆନିକରି ଗାଈ ଦାମୁରି ଜୀବିକା କରିଛୁଁ ଆମର ଗ୍ରୁପର ସମସ୍ତେ। ଆଉ 20-30ଟା ଗାଈ ରଖିକରି ଗୋରସ ଉତ୍ପାଦନ କରିକରି ଇହାଦେ ଆମେ ମାସକ 30 4-5 ହଜାର ଟଙ୍କା ରୋଜଗାର କରୁଛୁଁ ଜଣକ।
ସାକାର ହେଲା ମହିଳାଙ୍କ ଅଧୁରା ସ୍ୱପ୍ନ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆର୍ଥିକ ସହାୟତା ମିଳିବା ପରେ ଫିଟିଲା ରୋଜଗାରର ବାଟ। ପନିପରିବା ଚାଷ, ଗୋପାଳନ ଜରିଆରେ ପ୍ରତି ମହିଳା ଆୟ କରିପାରୁଛନ୍ତି ମାସିକ 5000ରୁ ଅଧିକ ଟଙ୍କା।
ଓଡ଼ିଶା ଜୀବିକା ମିଶନ ଆମକୁ ସହଯୋଗ କଲା ବେଲେ ଆମକୁ ଆମର ଆର୍ଥିକ ହୋଇଛି, ଆର୍ଥିକ ବିକାଶ ହୋଇଛି ଆଉ ଖୁସିରେ ଅଛୁ।
ସବୁ କ୍ଷେତ୍ରରେ ଇହାନି ପନିପରିବା, ଗାଈ ପାଲନ, ଛେଲି ପାଲନ ଏସବୁକେ ନେଇକରି ଆମେ ଇହାନି ଆଗକେ ଅଛୁ। ଆଉ ଯେନ୍ ପଇସା ଆମେ ରୋଜଗାର କରୁଛୁ, ସେଥି ଆମେ ପିଲା ଛୁଆକୁ ଟିକେ ଭଲ ଶିକ୍ଷା ଦେଇପାରୁଛୁ ଆଉ ଆମର ପରିବାରର ଉନ୍ନତି ହେଉଛେ। ସେଥିର୍ଲାଗି ବୋଲି ଆମେ ଇହାନି ବହୁତ ବହୁତ ଖୁସି ଅଛୁ।
4000 5000 ଜଣେ ଜଣେ ମହିଳା ରୋଜଗାର କରୁଛନ୍ତି। ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ସେମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶା ଜୀବିକା ମିଶନ ଦେଲା ଶକ୍ତି ଓ ସାହସର ପରିଚୟ। ସ୍ୱୟଂ ସହାୟକ ଗୋଷ୍ଠୀ ଦେଖାଇଲେ ଉଦାହରଣ। ବରଗଡ଼ ଭଟଲି ବ୍ଲକ ବାଞ୍ଝିପାଲି ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।